ନମସ୍କାର ବନ୍ଧୁଗଣ, ଆଜିର ଆମ ଭିଡ଼ିଓରେ ଆଲୋଚନାର ବିଷୟବସ୍ତୁ ହେଉଛି, ଯଦି ଆପଣଙ୍କ ନଖରେ ମଧ୍ୟ ଅଧା ଚାନ୍ଦ ଅଛି ତେବେ ଜାଣନ୍ତୁ ଆପଣଙ୍କୁ ଗୋଟେ ଭଲ ଜିନିଷ ହେବାକୁ ଯାଉଛି ଆପଣଙ୍କ ଜୀବନରେ। ଆଉ କ'ଣ ହେବାକୁ ଯାଉଛି ଆଉ କାହିଁକି ମୁଁ ଆପଣଙ୍କୁ ଏ ବିଷୟରେ କହିଲି, ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସ କହିବି। ତେଣୁ ଆପଣଙ୍କ ନଖରେ ଯଦି ଏପରି ଚିହ୍ନ ଅଛି, ଆପଣ ତାକୁ ଲାଇଟଲି ନିଅନ୍ତୁନି, ଆପଣଙ୍କୁ ବହୁତ ହି ସାହାଯ୍ୟ ମିଳିବ କିଛିଟା ନୂଆ ଜିନିଷ ଜାଣିବାରେ। ତେଣୁ ଯଦି ଏମିତି ନୂଆ ନୂଆ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଯେପରି ପ୍ରତ୍ୟେକ ଲୋକେ ଦେଖିବାକୁ ଅଲଗା, ସେହିପରି ତାଙ୍କ ଶରୀରର ଗଠନ ମଧ୍ୟ ଭିନ୍ନତା ରହିଛି ଏବଂ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କିଛି ନା କିଛି ସଂକେତ ଦେଇଥାଏ। ତେବେ ଆଜି ଆସନ୍ତୁ ଆଲୋଚନା କରିବା ଶରୀରରେ କିଛି ଏପରି ଅଙ୍ଗ ବିଷୟରେ ଯାହାକୁ କି ଆପଣ ସର୍ବଦା ଅଣଦେଖା କରନ୍ତି। ଆଜି ଆମେ ଆଲୋଚନା କରୁଛେ ମଣିଷଙ୍କ ନଖ ବିଷୟରେ, ଯାହାକି କାହା ପାଇଁ ଉପକାରୀ ହୋଇଥାଏ ତ କାହା ପାଇଁ ଅପକାରୀ ହୋଇଥାଏ। ଆପଣ ଆପଣଙ୍କ ଆଙ୍ଗୁଠିର ନଖକୁ ଦେଖନ୍ତୁ, ଦେଖିବେ ଯଦି ନଖର ତଳେ ଧଳା ଅଂଶରେ ଅର୍ଦ୍ଧଚନ୍ଦ୍ରର ଆକୃତି ବା ଚିହ୍ନ ଅଛି ତ ଏହା ଆପଣଙ୍କ ପାଇଁ ଏକ ଭଲ ସଂକେତ ହୋଇଥାଏ। ଏହି ଅର୍ଦ୍ଧଚନ୍ଦ୍ର ଆକୃତିର ଚିହ୍ନ ଦେଖିବାକୁ ତ ଧଳା ରଙ୍ଗର, କିନ୍ତୁ ଏଇଟା ଧଳା ରଙ୍ଗ ନୁହେଁ, ପ୍ରକୃତରେ ଏହା ନଖର ମୂଳ ଅଂଶ ଏବଂ ଏହି ଜାଗାରେ ଯଦି ଆଘାତ ଲାଗେ ତ ରକ୍ତ ମଧ୍ୟ ବୋହିଥାଏ। ଲୋକମାନ୍ୟତା ଅନୁସାରେ ଏପରି କୁହାଯାଏ କି ଯେଉଁ ବ୍ୟକ୍ତିଙ୍କର ଏପରି ଚିହ୍ନ ଦେଖାଯାଇଥାଏ ସେମାନେ ବହୁତ ହିଁ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏହି ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏହି ଲୋକମାନେ କୌଣସି ବି ନିଷ୍ପତ୍ତି ବହୁତ ଶୀଘ୍ର ନିଅନ୍ତି ଆଉ ନିଷ୍ପତ୍ତି ମଧ୍ୟ ଠିକ୍ ହୁଏ। ଯଦି ଆପଣଙ୍କ ଠାରେ ମଧ୍ୟ ଏପରି ଚିହ୍ନ ଅଛି ତ ଆପଣ ମଧ୍ୟ ଅନ୍ୟମାନଙ୍କ ଅପେକ୍ଷା ବହୁତ ବୁଦ୍ଧିମାନ ବୋଲି ଜାଣି ନିଅନ୍ତୁ। ତେଣୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଯେମିତି ହେଲେ ଯଦି କିଛି ନ ବୁଝିପାରିଲେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।